ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆମେ ଏବେ ଯିବା ପୁରୀ ଶ୍ରୀକ୍ଷେତ୍ର ବୁଲିବା ପାଇଁ। ତାପରେ ଚାଲନ୍ତୁ, ଡେରି ନକରି ଯିବା ପୁରୀ ବୁଲିବା ପାଇଁ। ଫ୍ରେଣ୍ଡ, ଆମେ ବର୍ତ୍ତମାନ ଏବେ ଟ୍ରେନରେ ବସି ଯାଇଛେ ପୁରୀ ଯିବା ପାଇଁ। ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା ଏବେ, ଦେଖିପାରୁଥିବେ ଆପଣମାନେ। ପୁରୀ ଯିବା ପାଇଁ କମ୍ ସେ କମ୍ 5-6 ଘଣ୍ଟା ଲାଗିବ ସୋରରୁ ପୁରୀ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମେ ଏବେ ସାକ୍ଷୀଗୋପାଳ ପହଞ୍ଚିଲେ। ଆଉ ଅଧଘଣ୍ଟା ପରେ ଆମେ ପୁରୀ ପହଞ୍ଚିବା।
ବଡ଼ ପୁଅ ତା ଅଛି ଇଏ।
ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପୁରୀ ଷ୍ଟେସନରେ ପହଞ୍ଚିବୁ ଏବେ। ଦେଖନ୍ତୁ, ଟ୍ରେନ୍ ଆସ୍ତେ ଆସ୍ତେ ଧୀରେ କଲାଣି। ମୁଁ ଏବେ ଟ୍ରେନ୍ରେ ଓହ୍ଲେଇଲି। ବର୍ତ୍ତମାନ ଚାଲିକି ଯାଉଛେ ଶ୍ରୀମନ୍ଦିରକୁ। ଦେଖନ୍ତୁ, ଭକ୍ତଙ୍କର ସମାଗମ ଚାଲିଛି। ଦେଖନ୍ତୁ। ଦେଖନ୍ତୁ କେତେ ଭିଡ଼ ଅଛି। ଚାଲନ୍ତୁ, ଡେରି ନକରି ଆମେ ସିଧା ଯିବା ଶ୍ରୀମନ୍ଦିର। ଆଉ ତ ବର୍ତ୍ତମାନ ଆମେ ଏବେ ବାହାରକୁ ଯାଉଛୁ। ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ଏବେ ଷ୍ଟେସନ ବାହାରକୁ ଆସିଗଲୁ। ମନ୍ଦିର ଯିବା ପାଇଁ ପ୍ରାୟତଃ 1 କିଲୋମିଟର ବା 2 କିଲୋମିଟର ହେବ। ଆମେ ଏବେ ଅଟୋରେ ବସିବା, ଯାହାର ମୂଲ୍ୟ 80 ଟଙ୍କା ନେବେ। ଚାଲନ୍ତୁ, ଏବେ ଆମେ ଏବେ ଅଟୋରେ ବସିଗଲୁ। ଦେଖନ୍ତୁ, ଭାଇମାନେ ସବୁ ଅଛନ୍ତି, ଅଟୋରେ ବସିଛନ୍ତି ସବୁ। ତାପରେ ଆମେ ଏବେ ଚାଲିଲୁ ଶ୍ରୀମନ୍ଦିର। ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ଏବେ ଅଟୋରେ ଓହ୍ଲେଇଲୁ। ଓହ୍ଲେଇକି ଏବେ ଅଟୋ ଚାଲିକି ଯାଉଛୁ। ଦେଖନ୍ତୁ, ତ ଚାଲିକି ଯାଉଛୁ ପୁରା। ଦେଖନ୍ତୁ କେମିତି ଚାଲିଛି ବାଟ ପୁରା। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପୁରୀ ଶରଧାବାଲିରେ ଅଛୁ। ଫ୍ରେଣ୍ଡ, ଆମେ ବର୍ତ୍ତମାନ ପୁରୀ ସିଂହଦ୍ୱାରରେ ଅଛୁ। ଦେଖନ୍ତୁ ସିଂହଦ୍ୱାର କେମିତି ମନୋଲୋଭା ଦୃଶ୍ୟ, କେତେ ଭକ୍ତଙ୍କର ସମାଗମ ଚାଲିଛି। ଦେଖନ୍ତୁ, ଏଇ ଯେ ଆପଣଙ୍କୁ ଦେଖାଯାଉନି, ସେଇଟା ପୁରୀ। ଦେଖନ୍ତୁ।
ଏଇଠି ହେଉଛି ବୁଝିଲା, ଦିଆଯିବ। ଆଉ ସିଂହଦ୍ୱାର ପର୍ଯ୍ୟନ୍ତ ଯାହା ହେଇଛି।
ଆମେ ଏବେ ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଦେଖନ୍ତୁ କେମିତି ବଡ଼ଦାଣ୍ଡରେ ଲୋକଙ୍କର ପ୍ରବଳ ଭିଡ଼। ଭକ୍ତଙ୍କ ଦେଖିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଚାଲିଛି। ଦେଖନ୍ତୁ, ପ୍ରବଳ ଭିଡ଼। ଦେଖନ୍ତୁ, ଭକ୍ତଙ୍କର ପ୍ରବଳ ଭିଡ଼। ଆପଣଙ୍କର ଏଇଠୁ ଲାଇନ୍ ଲାଗିଛି। ଦେଖନ୍ତୁ, ବହୁତ ପ୍ରବଳ ମାତ୍ରାରେ ଲାଇନ୍। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ମାତ୍ରାରେ ଲାଇନ୍ ଲାଗିଛି। ଦେଖନ୍ତୁ, ମନ୍ଦିର ଦେଖନ୍ତୁ ଆଜ୍ଞା।
ଦର୍ଶନ କରିହେବ।
ଦେଖନ୍ତୁ କେମିତି ପୁରୀ ବଡ଼ ଦେଉଳ ଦେଖ ଆପଣଙ୍କୁ ଦେଖାଇ ଦେଉଛି ଯେ କି ପବନ ସେପଟରୁ ଏପଟରୁ ବୋଝି ପବନ, ପତାକା ଦେଖନ୍ତୁ ସେପଟୁ ଯାଉଛି। ଦେଖନ୍ତୁ, ସମୁଦ୍ର ଯିବା ବାଟରେ ଭୋଗ ପ୍ରସାଦ ଦେଖନ୍ତୁ।
ପୁଣି ଏତେ ଦିନ ଇଏ କରିବା।
ତ ବର୍ତ୍ତମାନ ଆମେ ସମୁଦ୍ରକୁ ଆସିଗଲୁ। ଦେଖନ୍ତୁ ସମୁଦ୍ର କେମିତି ଝଲକ। ଦେଖନ୍ତୁ ସମୁଦ୍ର ଲହଡ଼ି କେମିତି ମାଡ଼ି ଆସୁଛି। ଶ୍ରୀ ଚୈତନ୍ୟ ଦେଖନ୍ତୁ।
ଏପଟ ଏପଟ ଏପଟ।
ଯଦି ଆପଣ କେବେ ସମୟ ବାହାର କରିକି ଆସନ୍ତି ପୁରୀ, ଆସିକି ଦେଖିପାରନ୍ତି କେମିତି ସମୁଦ୍ର। ତ ଆମେ ଏବେ ସମୁଦ୍ର କୂଳକୁ ଯିବା। ଚାଲିଲେ ସମୁଦ୍ର କୂଳକୁ। ଦେଖନ୍ତୁ, ଅଶାନ୍ତ ସମୁଦ୍ରର ଢେଉ ଆପଣ ଦେଖିପାରୁଥିବେ। ଘୋଡ଼ା ସବାରି। ଦେଖିପାରୁଥିବେ ଭକ୍ତମାନେ କେମିତି ଆନନ୍ଦିତ ହୋଇ ଗାଧଉଛନ୍ତି। କେମିତି ଭକ୍ତମାନେ ଗାଧଉଛନ୍ତି। ଆମେ ଏବେ ସମୁଦ୍ରରେ ଅଛେ। ଦେଖନ୍ତୁ, ଦେଖନ୍ତୁ ସମୁଦ୍ରରେ କେମିତି ଚାଲୁଛି ଢେଉ। ଦେଖନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଜୋତା କାଇଁ ମୋର? ଏ ହଁ, ଯାହା ପୁଅ ପାଇଛି।
ଉଦା ହେଇଯାଉଛି, ଆସନା। ଚାଲ ଚାଲ ଚାଲ।
ହଁ। ଦେଖନ୍ତୁ, ସମୁଦ୍ରରେ ନ ଗାଧେଇଲେ ମଜା ନାହିଁ। ଦେଖନ୍ତୁ କେତେ ଲୋକଙ୍କର ସମୁଦ୍ର ଦେଖନ୍ତୁ। ଚାଲ। ତ ଫ୍ରେଣ୍ଡ, ଆମେ ଏବେ ସମୁଦ୍ର ଗାଧେଇ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଦେଖନ୍ତୁ, ସ୍ୱର୍ଗଦ୍ୱାର ଏଇ ରୁଟ୍ରେ ଯାଉଛେ। ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର। ଦେଖନ୍ତୁ, ସାଇଡ଼ରେ କେମିତି କ'ଣ ସଜାଯାଇଛି।
ମଝିରେ ଏପଟକୁ।
ସମୁଦ୍ର ସାଇଡ଼ରେ ଏଇଠି ଅଛି। ଦେଖନ୍ତୁ, ସେଟା ସମୁଦ୍ର। ଦେଖନ୍ତୁ, ଏଇଟା ସ୍ୱର୍ଗଦ୍ୱାର। ଏଇଠି ଆପଣଙ୍କର ଜଳାଯାଏ। ଦେଖନ୍ତୁ, ଏଇଟା ଆପଣଙ୍କର ମଠକୁ ଯିବ। ଚାଲ, ମଠକୁ ଚାଲ, ଟେନସନ୍ ନାହିଁ। ଦେଖନ୍ତୁ, ଏଇଟା ଆପଣଙ୍କ ଶରୀର ଜଳାଯାଏ। ଯେଉଁମାନେ ମରିଯାଆନ୍ତି, ଏଇଠି ଜଳା। ଏଇଟା ଦେଖୁଛନ୍ତି ଆପଣ ରୋଷେଇଶାଳ। ଏଠି ଅବଢ଼ା ଅନ୍ନ ତିଆରି କରାଯାଏ। ଦେଖନ୍ତୁ।
ତ ଫ୍ରେଣ୍ଡ, ଆମେ ଏବେ ପୂଜା ସାରି ମନ୍ଦିର ଦେଖି ଘରକୁ ଯାଉଛୁ। ଯଦି ଆପଣ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।